କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଶୁଣିବା କାହାଣୀ ବର୍ଷା ରାତିରେ ଝିଅଟିଏର ପଞ୍ଚମ ଭାଗ। ଶର୍ମିଷ୍ଠା ଆଖିରେ ନିଦ ନଥିଲା। ରୁମ୍ର ଲାଇଟ୍ ବନ୍ଦ କରି ଅନ୍ୟ ସାଙ୍ଗମାନେ ମୋବାଇଲରେ ବ୍ୟସ୍ତ ଥିଲେ। କିଏ ତା ବୟଫ୍ରେଣ୍ଡ ସହ ହସି ହସି ଧୀର ସ୍ୱରରେ କଥା ହେଉଥିଲା ତ ଆଉ କିଏ ଫେସବୁକରେ ଚାଟିଂ କରୁଥିଲା। ଶର୍ମିଷ୍ଠା କିନ୍ତୁ ଗୋଟେ ମୁର୍ଦାର ପରି ବେଡ୍ରେ ପଡ଼ି ରହିଥିଲା। ମୁଣ୍ଡରେ ଅନେକ ଚିନ୍ତା। ଏବେ ଆଗକୁ କ'ଣ ହେବ? ଏଇ ଅବାଞ୍ଛିତ ଗର୍ଭଧାରଣାକୁ ସମାଜ କେଉଁ ନଜରରେ ଦେଖିବ? ପରିବାର ଲୋକେ ଜାଣିଲେ କ'ଣ କହିବେ? ଏମିତି କେତେ କ'ଣ ଚିନ୍ତା ଶର୍ମିଷ୍ଠା ମୁଣ୍ଡକୁ ଆସୁଥାଏ। ସେତିକି ବେଳେ ଶର୍ମିଷ୍ଠାର ମନେ ପଡ଼ିଲା ୱାର୍ଡେନ କଥା। ୱାର୍ଡେନ କହିଥିଲା, ଶୁଣ, ଏବେ ଏକଥା କେହି ଜାଣିନାହାନ୍ତି। ତୁ ଗୋଟେ କାମ କର, ବେଶୀ ଡେରି ବି ହୋଇନି, ତୁ ଆକୁ ଆବର୍ଷନ କରିଦେ, କଥା ଏଇଠି ସରିଯିବ। ଶର୍ମିଷ୍ଠା କାନରେ ବାରମ୍ବାର ବାଜୁଥାଏ, ଶୁଣ ଶୁଣ, ଏବେ ଏକଥା କେହି ଜାଣିନାହାନ୍ତି, ତୁ ଆକୁ ଆବର୍ଷନ କରିଦେ। ଶୁଣ ଶୁଣ, ଏବେ ଏକଥା କେହି ଆବର୍ଷନ କରିଦେ। ଶୁଣ, ତୁ ଏବେ ଆବର୍ଷନ କେହି ତୁ ଆକୁ ଆବର୍ଷନ କରିଦେ। ଶର୍ମିଷ୍ଠା ତା ପେଟରେ ଟିକେ ହାତ ବୁଲାଇଲା। ଶର୍ମିଷ୍ଠାକୁ ଲାଗୁଥିଲା ଯେମିତି ପେଟ ଭିତରେ ପିଲାଟି କହୁଛି, ମାମା ମାମା, ଏ ମାମା, ମାମା, ମତେ ଜନ୍ମ ଦେବୁ ତ? ମାମା ମାମା, ମୁଁ ଏ ଦୁନିଆ ଦେଖିବାକୁ ଚାହେଁ ମାମା। ମାମା, ଥରେ ଭାବ, ଯଦି ତୋ ମାମା ତତେ ଜନ୍ମ ଦେବା ଆଗରୁ ମାରି ଦେଇଥାନ୍ତା, ତେବେ ତୁ କଣ ଏ ସୁନ୍ଦର ପୃଥିବୀକୁ ଦେଖିପାରିଥାନ୍ତୁ? ମୋ କଥା ଟିକେ ଭାବ ମାମା, ମତେ ଗୋଟେ ଅବାଞ୍ଛିତ ପିଲା ଭଳି ମାରିଦେବୁନି ମାମା। ମାମା ମାମା, ମତେ ମାରିଦେବୁନି ମାମା। ମାମା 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 ମାମା। ଶର୍ମିଷ୍ଠା କାନରେ ବାରମ୍ବାର ମାମା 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 ଶୁଭୁଥାଏ। ଶର୍ମିଷ୍ଠା ମନ ଭିତରେ ଗୋଟେ ମା ଜନ୍ମ ନେଉଥାଏ। ଶର୍ମିଷ୍ଠାର ମନ ଦୃଢ଼ ହେବାକୁ ଲାଗୁଥାଏ। ଶର୍ମିଷ୍ଠା ଖଟରୁ ଉଠି ବସିଲା। ପେଟରେ ହାତ ଦେଇ ପିଲାଟିକୁ ଅନୁଭବ କଲା ଆଉ ଭାବିଲା, କିଛି ବି ହୋଇଯାଉ, ମୁଁ ଏ ପିଲାକୁ ଜନ୍ମ ଦେବି। ଏ ଦୁନିଆ ମୋତେ କଳଙ୍କିନୀ କହିଲେ କହୁ, ମୁଁ ଏ ପିଲାକୁ ଜନ୍ମ ଦେବି। ସାରା ସଂସାର ପର ହୋଇଯାଉ ପଛେ, ମୁଁ ଏ ପିଲାକୁ ଜନ୍ମ ଦେବି। ଶର୍ମିଷ୍ଠା ଭାବବିହ୍ୱଳ ହୋଇଯାଉଥାଏ। ତା ପାଟିରୁ ହଠାତ୍ ବାହାରିଗଲା,
ହଁ ହଁ, ମୁଁ ଏ ପିଲାକୁ ଜନ୍ମ ଦେବି, ଜନ୍ମ ଦେବି, ଜନ୍ମ ଦେବି।
ରୁମ୍ରେ ଥିବା ଅନ୍ୟ ସାଙ୍ଗମାନେ ତାଜୁବ ହୋଇଗଲେ। ଶର୍ମିଷ୍ଠା ପେଟରେ ପିଲା ଅଛି। ଜଣେ ସାଙ୍ଗ ପାଖକୁ ଆସି କହିଲା, ତୁ ଏ କ'ଣ କହୁଛୁ ଶର୍ମିଷ୍ଠା? ତୁ କ'ଣ ପ୍ରେଗନେଣ୍ଟ? ଶର୍ମିଷ୍ଠା ସେତେବେଳକୁ ନିଷ୍ପତ୍ତି ନେଇସାରିଥିଲା, ସେ ପିଲାକୁ ଜନ୍ମ ଦେବ ନିଶ୍ଚୟ। ତେଣୁ ଏ କଥାକୁ ଲୁଚାଇ କିଛି ଲାଭ ହେବନି। ଶର୍ମିଷ୍ଠା କହିଲା, ହଁ, ମୁଁ ମା ହେବାକୁ ଯାଉଛି। ସାଙ୍ଗମାନେ ପାଟିରେ ହାତ ଦେଇଦେଲେ। ଆଉ କିଛି ସମୟ ପାଇଁ ହଷ୍ଟେଲର ରୁମ୍ ଚୁପଚାପ ହୋଇଗଲା। କିଛି ସମୟ ପରେ ଜଣେ ସାଙ୍ଗ ଆସି କହିଲା, କାହାର ପିଲା? ସେ କ'ଣ ତତେ ବାହା ହେବ? ଶର୍ମିଷ୍ଠା କହିଲା, ମୁଁ ଜାଣିନି ସେ କିଏ, ତେଣୁ ବାହା ହେବାର ପ୍ରଶ୍ନ ଉଠୁନି।
ଏହି ଘଟଣା ପରେ ସାଙ୍ଗମାନେ ଭାବି ଦେଇଥିଲେ ଶର୍ମିଷ୍ଠା ନିଶ୍ଚୟ ଗୋଟେ ଖରାପ ଝିଅ। ବୋଧହୁଏ ପଇସା ଲୋଭରେ ସେ ବହୁତ ଲୋକଙ୍କ ସହିତ ମିଶୁଥିବ। ଆଉ ସେଇଥିପାଇଁ ଯେହେତୁ ଏକାଧିକ ଲୋକଙ୍କ ସହ ସମ୍ପର୍କ ରଖିଛି, ପିଲାର ବାପା କିଏ ଶର୍ମିଷ୍ଠାକୁ ଜଣା ନାହିଁ। ଶର୍ମିଷ୍ଠାକୁ ସମସ୍ତେ ଘୃଣା ନଜରରେ ଦେଖୁଥିଲେ। ଧୀରେ ଧୀରେ ଶର୍ମିଷ୍ଠାର ପେଟ ବଡ଼ ହେବାକୁ ଲାଗିଲା। କଥା ଆଉ ଲୁଚି ରହିଲା ନାହିଁ। ସାଙ୍ଗରେ ରହୁଥିବା ରୁମମେଟ୍ ମାନେ ପ୍ରିନ୍ସିପାଲକୁ କମ୍ପ୍ଲେନ୍ କଲେ। ସେମାନେ ଶର୍ମିଷ୍ଠା ସାଙ୍ଗରେ ରହିବାକୁ ଚାହିଁଲେ ନାହିଁ। ଏହି ଖବର ବିଜୁଳି ବେଗରେ ପ୍ରସାରିତ ହେବାକୁ ଲାଗୁଥାଏ। କିଏ କେତେ ଟାହି ଟାପରା କରୁଥାନ୍ତି। ତାପରେ ଶର୍ମିଷ୍ଠାର ପ୍ୟାରେଣ୍ଟସକୁ ଡକାଗଲା। ହଷ୍ଟେଲ କର୍ତ୍ତୃପକ୍ଷ ଶର୍ମିଷ୍ଠାକୁ ହଷ୍ଟେଲରେ ରଖିବାକୁ ଚାହୁଁନଥିଲେ। ଶର୍ମିଷ୍ଠା ପାଇଁ ହଷ୍ଟେଲ ବଦନାମ ହୋଇଯାଇପାରେ। ତେଣୁ ହଷ୍ଟେଲ କର୍ତ୍ତୃପକ୍ଷ ଚାହୁଁଥିଲେ ଯେତେ ଶୀଘ୍ର ହେବ ଶର୍ମିଷ୍ଠାକୁ ହଷ୍ଟେଲରୁ ବାହାର କରିଦେବା ପାଇଁ। ତା ପରଦିନ ଶର୍ମିଷ୍ଠାର ମା ଆଉ ବାପା ହଷ୍ଟେଲରେ ପହଞ୍ଚିଲେ। ହଷ୍ଟେଲରେ ସମସ୍ତେ ଶର୍ମିଷ୍ଠାର ମା ଆଉ ବାପାଙ୍କୁ ଗୋଟେ ଅପରାଧୀର ନଜରରେ ଦେଖୁଥାନ୍ତି, ଖାଲି ଟୁପୁରୁ ଟାପୁରୁ ହେଉଥାନ୍ତି। ଏସବୁ ଦେଖି ଶର୍ମିଷ୍ଠାର ବାପା ଆଉ ମା ନିଜକୁ ବହୁତ ଲଜ୍ଜିତ ମନେ କରୁଥାନ୍ତି। ଯେତେ ଶୀଘ୍ର ସେମାନେ ଶର୍ମିଷ୍ଠାକୁ ନେଇ ସେଠାରୁ ପଳେଇ ଯିବେ, ସେତେ ଭଲ ହେବ। ପ୍ରିନ୍ସିପାଲ ଶର୍ମିଷ୍ଠାଙ୍କ ମା ଆଉ ବାପାଙ୍କୁ ଚାମ୍ବରକୁ ଡକାଇ ପଠାଇଲେ। ଯେତେବେଳେ ଶର୍ମିଷ୍ଠାର ମା ଆଉ ବାପା ପ୍ରିନ୍ସିପାଲଙ୍କ ଚାମ୍ବରକୁ ଗଲେ, ଦେଖିଲେ ପ୍ରିନ୍ସିପାଲ ଗଭୀର ଚିନ୍ତାରେ ବସିଥିଲେ। ପ୍ରିନ୍ସିପାଲ ଶର୍ମିଷ୍ଠାର ବାପା ମାଙ୍କୁ ଚେୟାରରେ ବସିବାକୁ କହିଲେ ଆଉ ତାପରେ କହିଲେ, କ୍ଷମା କରିବେ ମିଷ୍ଟର ଆଣ୍ଡ ମିସେସ୍ ରୟ, ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ଆମେ ଶର୍ମିଷ୍ଠାକୁ ହଷ୍ଟେଲରେ ରଖିପାରିବୁ ନାହିଁ। ଶର୍ମିଷ୍ଠାର ଖରାପ ପ୍ରଭାବ ବାକି ଷ୍ଟୁଡେଣ୍ଟଙ୍କ ଉପରେ ପଡ଼ିପାରେ ଆଉ ଆମ ହଷ୍ଟେଲର ରେପୁଟେସନ୍ ଖରାପ ହୋଇଯାଇପାରେ। ତେଣୁ ଆପଣ ଶର୍ମିଷ୍ଠାକୁ ସାଙ୍ଗରେ ନେଇଯାଆନ୍ତୁ। ଶର୍ମିଷ୍ଠାର ବାପା ଆଉ ମା ଲାଜରେ ତଳକୁ ମୁହଁ କରି ବସିଥାନ୍ତି। ପ୍ରିନ୍ସିପାଲ ପୁଣି କହିଲେ, ମିଷ୍ଟର ରୟ, ଆପଣ ଜଣେ ଶିକ୍ଷିତ ଲୋକ। ଆପଣ ଝିଅକୁ ଏତେ ଖୋଲା ଛାଡ଼ିଦେବା ଠିକ୍ ହେଲା ନାହିଁ। ଆପଣଙ୍କ ପରବରିଶରେ ନିଶ୍ଚୟ କିଛି କମି ରହିଗଲା। ଶର୍ମିଷ୍ଠାର ବାପା ସେମିତି ତଳକୁ ମୁହଁ ପୋତି ବସିଥାନ୍ତି। ତାଙ୍କ ମୁଖମଣ୍ଡଳରେ ଶର୍ମିଷ୍ଠା ପ୍ରତି ଘୃଣା ଆଉ ରାଗ ସ୍ପଷ୍ଟ ଦିଶୁଥାଏ ଆଉ ଶର୍ମିଷ୍ଠାର ମାଙ୍କ ଆଖିରେ ଲୁହ ଥାଏ। ଶର୍ମିଷ୍ଠାର ବାପା ଅତି ଧୀର ସ୍ୱରରେ କହିଲେ, ଠିକ୍ ଅଛି ସାର୍, ଆପଣ ଶର୍ମିଷ୍ଠାର ଯିବାର ବ୍ୟବସ୍ଥା କରନ୍ତୁ, ଆମେ ତାକୁ ସାଙ୍ଗରେ ନେଇଯିବୁ। ତାପରେ ଶର୍ମିଷ୍ଠାକୁ ହଷ୍ଟେଲରୁ ବାହାରି ଯିବାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଯାହା ବି ଅଫିସିଆଲ କାଗଜପତ୍ର ଥିଲା, ସେଥିରେ ମିଷ୍ଟର ରାୟଙ୍କ ଦସ୍ତଖତ ନିଆଗଲା। ସେତେବେଳକୁ ଶର୍ମିଷ୍ଠା ଏସବୁ ଶୁଣି ସାରିଥାଏ। ସେ ତା ବ୍ୟାଗ୍ ସଜାଡ଼ି ଦେଇଥାଏ। ହଷ୍ଟେଲର ୱାର୍ଡେନ ଶର୍ମିଷ୍ଠା ରୁମକୁ ଆସି କହିଲା, ମୁଁ କହିଥିଲି ଆବର୍ଷନ କରିଦେ, ତୁ ତ ମୋ କଥା ମାନିଲୁ ନାହିଁ। ଦେଖ ଆଜି କ'ଣ ଦେଖିବାକୁ ପଡ଼ୁଛି। ଯଦି ମୋ କଥା ମାନି ଯାଇଥାନ୍ତୁ, ତେବେ ଆଜି ଏ ଦିନ ତତେ ଦେଖିବାକୁ ପଡ଼ିନଥାନ୍ତା। ଶର୍ମିଷ୍ଠା ଅତି ଧୀର ସ୍ୱରରେ କହିଲା, ଜାଣିଛି ଆଣ୍ଟି, ତମେ ମୋ ଭଲ ପାଇଁ କହୁଛ। ହେଲେ ଏକଥା ବି ସତ, ମୋ ପେଟରେ ବଢ଼ୁଥିବା ପିଲାର କିଛି ଦୋଷ ନାହିଁ। ଗୋଟେ ନିର୍ଦ୍ଦୋଷ ପିଲାକୁ ହତ୍ୟା କରିବା ମହାପାପ। ତାପରେ ଜୀବନ ଆଉ ମୃତ୍ୟୁ ମଣିଷ ହାତରେ ନଥାଏ ଆଣ୍ଟି। ବୋଧହୁଏ ଭଗବାନଙ୍କର ଏହା ହିଁ ଇଚ୍ଛା ଅଛି। ୱାର୍ଡେନ୍ ଆଖିରେ ଲୁହ ଥିଲା। ସେ ଲୁହ ପୋଛି ଶର୍ମିଷ୍ଠାକୁ କହିଲା, ହେଲେ ତୋ ଜୀବନର କ'ଣ ହେବ? ପିଲାକୁ ଜନ୍ମ ଦେଲା ପରେ ତତେ କିଏ ବାହା ହେବ? ତୁ ଜାଣି ଶୁଣି ତୋ ଜୀବନକୁ ନର୍କ କରିଦେଇଛୁ ଶର୍ମିଷ୍ଠା। ଶର୍ମିଷ୍ଠା କହିଲା, ଆଣ୍ଟି, ମୁଁ ଜାଣିନି ଆଗକୁ କ'ଣ ହେବ। ମୁଁ ଜାଣିନି ମୁଁ ନର୍କରେ ଘାଣ୍ଟି ହେବାକୁ ଯାଉଛି ଅଥବା ଗୋଟେ ସୁନ୍ଦର ଭବିଷ୍ୟତ ମୋ ବାଟକୁ ଚାହିଁ ରହିଛି। ସେ ଯାହା ବି ହେଉ, ସମୟ ମୋତେ ଯେଉଁ ଆଡ଼କୁ ନେଇଯାଉଛି ନେଇଯାଉ, ହେଲେ ଗୋଟେ ନିଷ୍ପାପ ଶିଶୁକୁ ହତ୍ୟା କରିବା ମୋର ଧର୍ମ ନୁହେଁ। ଭଗବାନ ଅତି ସୁନ୍ଦର ସୃଷ୍ଟି କରିଛନ୍ତି, ଆଉ ସେ ହେଉଛି ନାରୀ, ଯିଏ ଯୁଗ ଯୁଗ ଧରି ଜୀବନ ସଞ୍ଚାର ଆଗକୁ ବଢ଼ାଇବାର ଦାୟିତ୍ୱ ନେଇଛି। ସେଇ ନାରୀ ଯେତେବେଳେ ଗୋଟେ ଛୁଆକୁ ଜନ୍ମ ଦିଏ, ତାକୁ ମା କୁହାଯାଏ। ଆଉ ଏବେ ମୁଁ ବି ଗୋଟିଏ ମା ହେବାକୁ ଯାଉଛି। ମୁଁ ମା ହେବାକୁ ଚାହେଁ, ଡାହାଣୀ ନୁହେଁ। ୱାର୍ଡେନ୍ ଶର୍ମିଷ୍ଠା ମୁହଁକୁ ସେମିତି ହତବାକ୍ ହୋଇ ଚାହିଁଥାଏ। ଗୋଟିଏ 20-22 ବର୍ଷର ଝିଅ ମୁହଁରୁ ଏମିତି ତ୍ୟାଗ ଆଉ ମହାନୀୟତାର ଭାଷା ଶୁଣି ସେ ଆଚମ୍ବିତ ହୋଇଯାଇଥାଏ। ୱାର୍ଡେନର ମୁହଁରେ ବିସ୍ମୟ ତ ଥିଲା, କିନ୍ତୁ ଓଠରେ ହାଲୁକା ହସ ବି ଆସିଗଲା। ସେ ଶର୍ମିଷ୍ଠାର ମୁଣ୍ଡରେ ହାତ ବୁଲାଇ କହିଲା, ଶର୍ମିଷ୍ଠା, ତୁ ଯେଉଁ ତ୍ୟାଗ ଆଉ ମହାନୀୟତାର କାମ କରିବାକୁ ଯାଉଛୁ, ସେଥିପାଇଁ ମୋର ଆଶୀର୍ବାଦ ସଦା ସର୍ବଦା ତୋ ଉପରେ ଥିବ। ଭଗବାନ କରନ୍ତୁ ତୁ ଖୁସିରେ ରହ, ତୋ ଜୀବନରେ ପୁଣି ହସ ଫେରିଆସୁ। ଶର୍ମିଷ୍ଠା ମୁରୁକି ହସିଦେଲା। ୱାର୍ଡେନ୍ ଶର୍ମିଷ୍ଠାର ବ୍ୟାଗ୍ ଧରିଲା ଆଉ ତଳ ମହଲାକୁ ଯିବା ପାଇଁ ଇସାରା କଲା। ଶର୍ମିଷ୍ଠା ମୁରୁକି ହସୁଥିଲା ସତ, କିନ୍ତୁ ତା ମନରେ ଭୟ ଆଉ ଦ୍ୱନ୍ଦ୍ୱର ଢେଉ ମାଡ଼ି ଚାଲିଥାଏ। ସେ କେମିତି ବାପାଙ୍କୁ ସାମ୍ନା କରିବ? ବୋଉ ତାକୁ ଦେଖିଲେ କ'ଣ କହିବ? ବାପା ଖୁବ୍ ସ୍ୱାଭିମାନୀ ଆଉ ରାଗି ମଧ୍ୟ। ସେ କ'ଣ ଏତେ ସହଜରେ ଶର୍ମିଷ୍ଠାକୁ କ୍ଷମା କରିଦେବେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ ଶର୍ମିଷ୍ଠା ମନରେ। ମନରେ ଭୟ ଆଉ ସନ୍ଦେହକୁ ନେଇ ଶର୍ମିଷ୍ଠା ସିଡ଼ିରେ ପାଦ ତଳକୁ ବଢ଼ାଇବାକୁ ଲାଗିଲା। ଶର୍ମିଷ୍ଠା ଧୀରେ ଧୀରେ ତଳକୁ ଆସିଲା। ହଷ୍ଟେଲର ମେନ୍ ଏଣ୍ଟ୍ରାନ୍ସ ପାଖରେ ଶର୍ମିଷ୍ଠାର ବାପା ଆଉ ବୋଉ ଠିଆ ହୋଇଥିଲେ। ଶର୍ମିଷ୍ଠା ଧୀରେ ଧୀରେ ଯାଇ ବାପାଙ୍କ ପାଦ ଛୁଇଁବାକୁ ଚେଷ୍ଟା କଲା, ହେଲେ ତା ବାପା ପାଦ ପଛକୁ ନେଇଗଲେ। ଶର୍ମିଷ୍ଠା ବୁଝିପାରୁଥିଲା ବାପାଙ୍କ ମନରେ ଏବେ କ'ଣ ଭାବନା ଅଛି। ବୋଉ ଶର୍ମିଷ୍ଠାକୁ କୁଣ୍ଢେଇ ପକାଇ କଇଁ କଇଁ ହୋଇ କାନ୍ଦି ପକାଇଲା। ହେଲେ ଶର୍ମିଷ୍ଠା ଆଖିରେ ଲୁହ ନଥିଲା। ସେ ଏକ ପ୍ରକାର ମନକୁ ବୁଝାଇ ଦେଇଥିଲା। ମିଷ୍ଟର ରୟ ଶର୍ମିଷ୍ଠାଙ୍କ ମାଙ୍କ କାନରେ ଧୀରେ ଆଉ ବହୁତ ଗମ୍ଭୀର ତଥା ରାଗରେ କହିଲେ, ଏଠି ଡ୍ରାମା କରିବା କିଛି ଜରୁରୀ ନାହିଁ। ଚୁପଚାପ ଗାଡ଼ିରେ ବସ। ଯେତେ ଶୀଘ୍ର ମୁଁ ଏଠାରୁ ଚାଲିଯିବାକୁ ଚାହେଁ। ଏତିକି କହି ମିଷ୍ଟର ରୟ ଯାଇ ଗାଡ଼ିର ଆଗ ସିଟ୍ରେ ବସି ପଡ଼ିଲେ ଆଉ ଜୋରରେ ଡୋରକୁ ବନ୍ଦ କରିଦେଲେ। ଶର୍ମିଷ୍ଠା ଆଉ ତା ବୋଉ ବି ଗାଡ଼ିର ପଛ ସିଟ୍ରେ ବସିଲେ। ୱାର୍ଡେନ୍ ଶର୍ମିଷ୍ଠାର ବ୍ୟାଗ୍ ଡିକିରେ ରଖି ଶର୍ମିଷ୍ଠା ପାଖକୁ ଆସିଲା ଆଉ ଶର୍ମିଷ୍ଠାର ଗାଲରେ ହାତ ବୁଲାଇ ଦେଇ କହିଲା, ନିଜର ଖୟାଲ ରଖିବୁ। ଶର୍ମିଷ୍ଠା ଆଖିରେ ପଲକ ପକାଇ ହଁର ଇସାରା ଦେଲା। କିଛି ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସ୍ ସେଠାରେ ଭିଡ଼ ଜମାଇ ଦେଇଥିଲେ। ପ୍ରିନ୍ସିପାଲ କହୁଥିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏଭଳି କର୍ମ କରୁଥିବା ଷ୍ଟୁଡେଣ୍ଟକୁ ଆମେ ଆଦୌ ପ୍ରଶ୍ରୟ ଦେବୁନି। ଆପଣମାନେ ପୁରା ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣଙ୍କ ପିଲାମାନେ ପୁରା ସୁରକ୍ଷିତ ଅଛନ୍ତି। ହଷ୍ଟେଲର ରେପୁଟେସନ୍ ପାଇଁ ଆଉ ଷ୍ଟୁଡେଣ୍ଟମାନଙ୍କର ସୁରକ୍ଷା ପାଇଁ ଆମେ ସବୁବେଳେ ରେଡ଼ି ଅଛୁ।
ଏମିତି ଅପମାନଜନିତ କାମ କରୁଥିବା ଷ୍ଟୁଡେଣ୍ଟମାନଙ୍କୁ ଆମ ହଷ୍ଟେଲରେ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଏମିତି କହି କହି ପ୍ରିନ୍ସିପାଲ ଲୋକମାନଙ୍କୁ ବୁଝାଉଥିଲେ। ଶର୍ମିଷ୍ଠାର ବାପା ଲାଜରେ ମୁହଁ ତଳକୁ କରିଦେଲେ। ରାଗରେ ତାଙ୍କ ମୁହଁ ଲାଲ ପଡ଼ିଯାଇଥିଲା। ସେ ଡ୍ରାଇଭରକୁ କହିଲେ, ଡ୍ରାଇଭର, ଗାଡ଼ି ଚଲାଅ। ଡ୍ରାଇଭର ଗାଡ଼ି ଷ୍ଟାର୍ଟ କଲା। ଆଉ କ୍ଷିପ୍ର ଗତିରେ ହଷ୍ଟେଲ କ୍ୟାମ୍ପସରୁ ଗାଡ଼ି ବାହାରକୁ ନେଇଗଲା। କାରରେ ସମସ୍ତେ ଚୁପଚାପ ବସିଥାନ୍ତି। କେହି କାହାକୁ କିଛି କହୁନଥାନ୍ତି। ଗାଡ଼ି ଯେତେବେଳେ ଏନ୍ଏଚ୍ରେ ପହଞ୍ଚିଗଲା, ଡ୍ରାଇଭର ପଚାରିଲା, ସାର୍, ଏବେ ଘରକୁ ଯିବା ତ? ମିଷ୍ଟର ରାୟ କହିଲେ, ନା, ସିଧା ଭୁବନେଶ୍ୱର ନେଇ ଚାଲ। ଏକଥା ମିଷ୍ଟର ରାୟଙ୍କ ମୁହଁରୁ ଶୁଣି ଶର୍ମିଷ୍ଠା ଆଉ ତା ବୋଉ ଆଶ୍ଚର୍ଯ୍ୟରେ ଅନାଅନି ହେଲେ। ହେଲେ କାହାର ସାହସ ନଥିଲା ମିଷ୍ଟର ରାୟଙ୍କୁ କିଛି ପଚାରିବାକୁ। କାରକୁ ଡ୍ରାଇଭର ଭୁବନେଶ୍ୱର ଆଡ଼କୁ ଚଲାଇଲା। ମିଷ୍ଟର ରାୟ ଚାହୁଁଥିଲେ ଶର୍ମିଷ୍ଠାର ଆବର୍ଷନ କରିବାକୁ। ଯଦି ନିଜ ସହରରେ କରିବେ, ତେବେ ସମସ୍ତେ ଜାଣିଯିବେ। ଲୋକ ଲଜ୍ଜାକୁ ଡରି ମିଷ୍ଟର ରାୟ ନିଜ ସହରଠୁ ଦୂର ଭୁବନେଶ୍ୱରରେ ଆବର୍ଷନ କରିବାକୁ ଚାହୁଁଥିଲେ। ଡ୍ରାଇଭର କାରକୁ ସିଧା ଭୁବନେଶ୍ୱର ନେଇଗଲା। ଗାଡ଼ି ଯାଇ ଅଟକିଲା ଲାଇଫ୍ କେୟାର ହସ୍ପିଟାଲରେ। ଲାଇଫ୍ କେୟାର ହସ୍ପିଟାଲର ଗାଇନିକ୍ ଡିପାର୍ଟମେଣ୍ଟର ଡକ୍ଟର ସକ୍ସେନା ମିଷ୍ଟର ରାୟଙ୍କର ଭଲ ଚିହ୍ନା ଥିଲେ। ମିଷ୍ଟର ରାୟ ଆଗରୁ ଡକ୍ଟର ସକ୍ସେନାଙ୍କ ସହିତ ଆବର୍ଷନ ପାଇଁ କଥାବାର୍ତ୍ତା ହୋଇଯାଇଥିଲେ, କିନ୍ତୁ ଏ କଥା ଶର୍ମିଷ୍ଠା ଜାଣିନଥିଲା। ମିଷ୍ଟର ରାୟ ଗାଡ଼ିରୁ ଓହ୍ଲାଇ ଫୋନରେ କାହା ସହ କଥା ହେଲେ। ତାପରେ ଶର୍ମିଷ୍ଠା ଆଉ ତା ବୋଉକୁ ଗାଡ଼ିରୁ ଓହ୍ଲାଇବାକୁ କହିଲେ। ଶର୍ମିଷ୍ଠା ଆଉ ତା ବୋଉ କିଛି ନ କହି ଗାଡ଼ିରୁ ଓହ୍ଲାଇ ମିଷ୍ଟର ରାୟଙ୍କ ପଛେ ପଛେ ଲାଇଫ୍ କେୟାର ହସ୍ପିଟାଲ ଭିତରକୁ ଗଲେ। ଲିଫ୍ଟ ସାହାଯ୍ୟରେ ଫୋର୍ଥ ଫ୍ଲୋର ଗାଇନିକ୍ ଡିପାର୍ଟମେଣ୍ଟରେ ପହଞ୍ଚିଗଲେ। ଡକ୍ଟର ସକ୍ସେନା ସେତେବେଳେ ଗୋଟେ ସିଜରିଆନ୍ ଡେଲିଭରି କରୁଥିଲେ। ତେଣୁ ମିଷ୍ଟର ରୟ ଆଉ ଶର୍ମିଷ୍ଠାକୁ ଅପେକ୍ଷା କରିବାକୁ ପଡ଼ୁଥାଏ। ଶର୍ମିଷ୍ଠା ମନରେ ସନ୍ଦେହ ଉପୁଜୁଥାଏ। ଗାଇନିକ୍ ଡିପାର୍ଟମେଣ୍ଟରେ ପହଞ୍ଚିଲା ପରେ ଶର୍ମିଷ୍ଠା ବୁଝିସାରିଥିଲା ଯେ ବାପା କାହିଁକି ଲାଇଫ୍ କେୟାର ହସ୍ପିଟାଲକୁ ତାକୁ ଆଣିଛନ୍ତି। ସେମାନେ ହସ୍ପିଟାଲର କରିଡରରେ ଥିବା ବେଞ୍ଚ ଉପରେ ବସି ଡକ୍ଟର ସକ୍ସେନାଙ୍କୁ ଅପେକ୍ଷା କରିଥାନ୍ତି। ମିଷ୍ଟର ରୟ ଗମ୍ଭୀର ଆଉ ଚୁପ୍ ବସିଥାନ୍ତି। ଶର୍ମିଷ୍ଠା ମନରେ ଅନେକ ପ୍ରଶ୍ନ ଉପୁଜୁଥାଏ, କିନ୍ତୁ ତାକୁ ସାହସର ସହିତ ଆଗକୁ ବଢ଼ିବାର ଥିଲା। ଏବେ ମୁହଁ ନ ଖୋଲିଲେ ହୁଏତ ବହୁତ ବଡ଼ ଅଘଟଣ ଘଟିଯିବ। ତେଣୁ ସେ ମନରେ ସାହସ ବାନ୍ଧି ମିଷ୍ଟର ରାୟଙ୍କୁ କହିଲା, ବାପା, ଆମେ ଏଠିକୁ କାହିଁକି ଆସିଛନ୍ତି? ମିଷ୍ଟର ରୟଙ୍କ ଆଖିରେ ଯେମିତି ନିଆଁ ଜଳୁଥିଲା। ଆଗରୁ ସେ ବହୁତ ଟେନସନରେ ଥିଲେ, ଆଉ ତା ଉପରେ ପୁଣି ଶର୍ମିଷ୍ଠାର ଏଭଳି ପ୍ରଶ୍ନ। ସେ ରାଗିଯାଇ ଗମ୍ଭୀର ଆଉ ଧୀର ସ୍ୱରରେ କହିଲେ, ତୁ ଯୋଉ କାଣ୍ଡ କରିଛୁ ନା, ତାରି ପ୍ରାୟଶ୍ଚିତ କରିବା ପାଇଁ ଆସିଛି। ଶର୍ମିଷ୍ଠା ପଚାରିଲା, ମାନେ? ସେତେବେଳକୁ ଦୁଇ ତିନି ଜଣ ଲୋକ ତାଙ୍କ ପାଖ ଦେଇ ଗପି ଗପି ଯାଉଥିଲେ। ମିଷ୍ଟର ରାୟ ଟିକେ ଚୁପ୍ ହୋଇଗଲେ। ଲୋକମାନେ ଯିବା ପରେ ଅତି ଧୀର ଗଳାରେ କହିଲେ, ଦେଖ ଶର୍ମିଷ୍ଠା, ମୁଁ ଡକ୍ଟର ସକ୍ସେନାଙ୍କ ସହିତ କଥା ହୋଇଯାଇଛି।
ସେ ତୋର ଆବର୍ଷନ କରିଦେବେ। ଆବର୍ଷନ ଶବ୍ଦ ଶୁଣି ଶର୍ମିଷ୍ଠା ଚମକି ପଡ଼ିଲା। ମିଷ୍ଟର ରୟ ପୁଣି କହିଲେ, ଏବେ ସମୟ ହାତରେ ଅଛି, ଚୁପଚାପ ଆବର୍ଷନ କରିଦେ। ସମାଜ ଆଗରେ ମୋର କିଛି ପ୍ରତିଷ୍ଠା ଅଛି। ତୋର ଏଇ ଭୁଲ ପାଇଁ ମୁଁ ମୁଣ୍ଡ ନୁଆଇଁ ଚାଲିପାରିବିନି। ଶର୍ମିଷ୍ଠା କହିଲା, ବାପା, ଏ ପିଲାର କ'ଣ ଦୋଷ? ଯାହା ଦଣ୍ଡ ଦେବା କଥା ଆପଣ ମୋତେ ଦିଅନ୍ତୁ, ହେଲେ ଦୁନିଆ ଦେଖିବା ଆଗରୁ ଏ ପିଲାକୁ ମାରନ୍ତୁ ନାହିଁ। ମିଷ୍ଟର ରୟ ଅତ୍ୟନ୍ତ ରାଗିଗଲେ ଆଉ ଅତି ଉଚ୍ଚ ସ୍ୱରରେ କହିଲେ, ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ତୁ କ'ଣ କହିବାକୁ ଚାହୁଁଛୁ? ତୁ କ'ଣ କହୁଛୁ ଜାଣିପାରୁଛୁ ତ? ମିଷ୍ଟର ରୟ ଏତେ ଜୋରରେ ଏ କଥା କହିଥିଲେ ଯେ ପାଖ ଆଖର ସମସ୍ତ ଲୋକ ସେମାନଙ୍କ ଆଡ଼କୁ ଚାହିଁ ରହିଲେ ମିଷ୍ଟର ରାୟଙ୍କ ଉଚ୍ଚ ଆୱାଜ ଶୁଣି। ମିଷ୍ଟର ରୟ ଏସବୁ ନୋଟିସ୍ କଲେ ଯେ ସମସ୍ତଙ୍କର ଧ୍ୟାନ ତାଙ୍କ ଉପରେ ଅଛି। ସେ ଚୁପ୍ ହୋଇଗଲେ ଆଉ କରିଡରର ବେଞ୍ଚ ଉପରେ ଥମ୍ ହୋଇ ବସି ପଡ଼ିଲେ। ଶର୍ମିଷ୍ଠା ଅତି ଧୀର ସ୍ୱରରେ କହିଲା, ବାପା, ଜୀବନ ଆଉ ମୃତ୍ୟୁ ଭଗବାନଙ୍କ ହାତରେ। ଭଗବାନ ଆମକୁ କିଛି ନା କିଛି ଉଦ୍ଦେଶ୍ୟରେ ଜନ୍ମ ଦେଇଛନ୍ତି। ଗୋଟେ ନିଷ୍ପାପ ଶିଶୁକୁ ହତ୍ୟା କରିବା ଯାହା, ଗୋଟେ ମର୍ଡର କରିବା ବି ସେଇଆ। ମିଷ୍ଟର ରୟ କହିଲେ, ତୋ ପ୍ରବଚନ ଶୁଣିବାକୁ ମୋର ବେଳ ନାହିଁ। ଚୁପଚାପ ମୋ କଥା ମାନିଯା, ନହେଲେ ବିଲକୁଲ ଭଲ ହବନି କହିଦେଉଛି। ଶର୍ମିଷ୍ଠା ପୁଣି କହିଲା, ପ୍ରବଚନ ଦେଉନି ବାପା, ଯାହା ସତ୍ୟ ତାହା କହୁଛି। ମିଷ୍ଟର ରୟ ରାଗିଯାଇ ଶର୍ମିଷ୍ଠା ମା ଆଡ଼କୁ ଚାହିଁ କହିଲେ, ଦେଖ, ଚୋରି ତ ଚୋରି, ପୁଣି ଚୋରି ଉପରେ ସେନା ଚୋରି। ୟା ମୁହଁକୁ ତ ଦେଖ, ଲାଜ ସରମ ସବୁ ଛାଡ଼ି ସାରିଲାଣି। ଏକ ତ କାହା ପାପ ପେଟରେ ରଖିଛି ଜଣା ନାହିଁ, ସେଥିରେ ମୁହଁ ଏତେ ଟାଣ, ଛି। ଶର୍ମିଷ୍ଠା ବାପାଙ୍କ ମୁହଁକୁ ସେମିତି ଚାହିଁଥିଲା। ଶର୍ମିଷ୍ଠା ବୁଝିପାରୁଥିଲା, ଯଦି ବାହାଘର ହୋଇ ଆଜି ଶର୍ମିଷ୍ଠା ଗର୍ଭବତୀ ହୋଇଥାନ୍ତା, ଏଇ ବାପା ଆଜି କେତେ ଖୁସି ହୋଇଥାନ୍ତେ। ହେଲେ ଆଜି ଶର୍ମିଷ୍ଠା ଗୋଟେ କଳଙ୍କିନୀ ହୋଇଯାଇଛି ବାପାଙ୍କ ଆଖିରେ। ତଥାପି ସାହସ ବାନ୍ଧି ଶର୍ମିଷ୍ଠା ପୁଣି କହିଲା, ବାପା, ଆପଣ ଜୀବନକୁ ବହୁତ ଭଲ ପାଉଛନ୍ତି, କାରଣ ଆପଣଙ୍କ ମା ଆପଣଙ୍କୁ ଜନ୍ମ ଦେଇଛନ୍ତି। ନହେଲେ ଜୀବନର ମୂଲ୍ୟ କ'ଣ ଆପଣ ଜାଣିପାରିନଥାନ୍ତେ। ସେମିତି ମୁଁ ବି ଆଜି ଗୋଟେ ମା ହେବାକୁ ଯାଉଛି। ନିଜେ ମୋ ଛୁଆକୁ ମାରିପାରିବି କେମିତି? ମିଷ୍ଟର ରୟ ରାଗିଯାଇ କହିଲେ, ମୋ ମା ମୋତେ ବେଧ ପକେଇନି। ବାପାଙ୍କ ମୁହଁରୁ ଏଭଳି କଟୁ କଥା ଶୁଣି ଶର୍ମିଷ୍ଠା ଭୋ ଭୋ ହୋଇ କାନ୍ଦି ପକାଇଲା। ଯିବା ଆସିବା ଲୋକମାନେ କଲବଲ କରି ଚାହୁଁଥାନ୍ତି ଶର୍ମିଷ୍ଠା ଆଉ ତା ବାପା ବୋଉଙ୍କୁ। ମିଷ୍ଟର ରାୟଙ୍କୁ ବହୁତ ଲାଜ ଲାଗୁଥାଏ। ସେ ସେଠାରୁ ଉଠି ଟିକେ ଦୂରକୁ ଚାଲିଗଲେ। ଶର୍ମିଷ୍ଠାର ବୋଉଙ୍କ ଆଖିରେ ବି ଲୁହ ଥିଲା। ସେ ଶର୍ମିଷ୍ଠାକୁ ବୁଝାଇ କହିଲେ, ଦେଖ ଶର୍ମିଷ୍ଠା, ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ଏ ପିଲାର ପରିଚୟ ତୁ ସମାଜ ଆଗରେ କ'ଣ ଦେବୁ? ବାପାଙ୍କ କଥା ମାନିଯା ଆଉ ଆବର୍ଷନ କରିଦେ। ଶର୍ମିଷ୍ଠା କହିଲା, ବୋଉ, ତୁ ପରା ଗୋଟେ ମା, ତୁ ମୋ ପାଇଁ ଆଜି କାନ୍ଦୁଛୁ କାହିଁକି? କାରଣ ତୁ ମୋ ମା। ତୁ ଯେମିତି ମୋ ମା, ଠିକ୍ ସେମିତି ମୋ ପେଟରେ ବଢ଼ୁଥିବା ପିଲାର ମୁଁ ମା। ତୁ ମୋ ପାଇଁ ଯେତିକି ବ୍ୟସ୍ତ, ମୁଁ ମୋ ପିଲା ପାଇଁ ସେତିକି ବ୍ୟସ୍ତ। ମୋତେ କ୍ଷମା କରିଦେ ବୋଉ। ଶର୍ମିଷ୍ଠାର ବୋଉର ମୁହଁରେ ଆଉ କିଛି ଉତ୍ତର ନଥିଲା ଶର୍ମିଷ୍ଠାକୁ କହିବା ପାଇଁ। ଠିକ୍ ସେତିକି ବେଳେ ଡକ୍ଟର ସକ୍ସେନା କରିଡୋରରେ ଚାଲି ଚାଲି ଆସୁଥିଲେ। ମିଷ୍ଟର ରୟ ଡକ୍ଟର ସକ୍ସେନାଙ୍କୁ ଦେଖି ପାଖକୁ ଆସିଲେ। ମିଷ୍ଟର ରୟ ଅତ୍ୟନ୍ତ ବ୍ୟସ୍ତ ହୋଇ କହିଲେ, ଡକ୍ଟର, ସବୁ ଠିକ୍ ହୋଇଯିବ ତ?
ଡକ୍ଟର ସକ୍ସେନା କହିଲେ, ମୁଁ ସବୁକିଛି ଆରେଞ୍ଜ କରିଦେଇଛି ମିଷ୍ଟର ରୟ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ଏ କଥା ପୁରା ଗୁପ୍ତ ରହିବ। ମୁଁ ମେଡ଼ିକାଲ ଲଗ୍ବୁକ୍ରେ ବି ଏଣ୍ଟ୍ରି କରିବି ନାହିଁ। ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ଶର୍ମିଷ୍ଠା ସେତେବେଳକୁ ଖୁବ୍ ରାଗି ଯାଇଥିଲା ଆଉ ତା ମନ ଖୁବ୍ ଦୃଢ଼ ହୋଇଯାଇଥିଲା। ଶର୍ମିଷ୍ଠା ନା ବାପାଙ୍କୁ ଡରୁଥିଲା ନା ସମାଜକୁ। ହଠାତ୍ ସେ ବେଞ୍ଚରୁ ଉଠିପଡ଼ି କହିଲା, ଡକ୍ଟର, କିଛି ପ୍ୟାନିକ୍ ହେବାର ଦରକାର ନାହିଁ। ମୁଁ ଏ ପିଲାର ଆବର୍ଷନ କରିବାକୁ ଚାହୁଁନି। ସମସ୍ତେ ତାଟକା ହୋଇ ଶର୍ମିଷ୍ଠା ମୁହଁକୁ ଚାହିଁଥିଲେ। ଶର୍ମିଷ୍ଠା ପୁଣି କହିଲା, ଡକ୍ଟର, ଆପଣ କ'ଣ ଜାଣିନାହାନ୍ତି ଆବର୍ଷନ କରିବା ଏକ ଦଣ୍ଡନୀୟ ଅପରାଧ ବୋଲି? ଡକ୍ଟର ସକ୍ସେନାଙ୍କ ପାଟି ଚୁପ୍ ହୋଇଗଲା। ସେ ଟିକେ ନର୍ଭସ୍ ହୋଇ ଏପଟ ସେପଟ ଚାହିଁଲେ। ସେତିକି ବେଳେ ମିଷ୍ଟର ରୟ କହିଲେ, ଶର୍ମିଷ୍ଠା, ଯଦି ତୋର ଏକା ଜିଦ୍ ଯେ ତୁ ସେ ପିଲାକୁ ଜନ୍ମ ଦେବୁ, ତେବେ ଜାଣି ରଖ, ଆଜିଠାରୁ ତୋ ସହ ଆମର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତୁ ମୋର ଝିଅ ବୋଲି ମୁଁ ଭୁଲିଯିବି। ଶର୍ମିଷ୍ଠା କହିଲା, ବାପା, ମୋ ଭାଗ୍ୟରେ ଯାହା ଥିବ ସେୟା ହିଁ ହେବ। ମିଷ୍ଟର ରୟ କହିଲେ, ଠିକ୍ ଅଛି, ତାହେଲେ ତୁ ଏକା ତୋ କଳଙ୍କିତ ଜୀବନକୁ ଦେଇ ବଞ୍ଚିଥା। ମୋତେ ମୋ ସମ୍ମାନ ବହୁତ ପ୍ରିୟ। ଏତିକି କହି ମିଷ୍ଟର ରୟ ଶର୍ମିଷ୍ଠାର ବୋଉର ହାତକୁ ଧରି ଡକ୍ଟର ସକ୍ସେନାଙ୍କୁ କହିଲେ, ଡକ୍ଟର ସକ୍ସେନା, ମୁଁ ଅଯଥାଟାରେ ଆପଣଙ୍କୁ ହଇରାଣ କଲି। ଏହା କହି ମିଷ୍ଟର ରୟ ଶର୍ମିଷ୍ଠାର ବୋଉର ହାତକୁ ଟାଣି ଟାଣି କରିଡୋରରେ ଦ୍ରୁତ ଗତିରେ ଚାଲିଗଲେ ଲିଫ୍ଟ ଆଡ଼କୁ, ଆଉ ଲିଫ୍ଟ ମାଧ୍ୟମରେ ତଳକୁ ଚାଲିଗଲେ। କିଛି ସମୟ ଭିତରେ ଶର୍ମିଷ୍ଠା ପୁରା ଏକା ହୋଇଯାଇଥିଲା। କୁଆଡ଼େ ଯିବ, କ'ଣ କରିବ କିଛି ଭାବିପାରୁନଥିଲା। ନା ଥିଲା ହଷ୍ଟେଲ, ନା ଥିଲା ଘର। ତଥାପି ଶର୍ମିଷ୍ଠା ହାରିଯାଇ ନଥିଲା। କରିଡୋରର ବେଞ୍ଚ ଉପରେ ଥମ୍ ହୋଇ ବସିପଡ଼ିଲା ଶର୍ମିଷ୍ଠା ଆଉ ଗୋଟେ ଦୀର୍ଘ ନିଶ୍ୱାସ ମାରିଲା। ନିଜ ପେଟରେ ହାତ ବୁଲାଇ ମନେ ମନେ କହିଲା, ଧନ, ତୁ ଜମା ଚିନ୍ତା କରନା। କିଛି ବି ହେଇଯାଉ, ତୋ ମାମା ତୋ ସାଥିରେ ଅଛି। ସେ ତତେ ନିଶ୍ଚୟ ଏ ଦୁନିଆ ଦେଖାଇବ। ଶର୍ମିଷ୍ଠାକୁ ଲାଗୁଥିଲା ଯେମିତି ପିଲାଟି ପେଟ ଭିତରେ ଥାଇ କହୁଛି, thank you ମାମା। ଠିକ୍ ସେତିକି ବେଳେ ଶର୍ମିଷ୍ଠାର ଫୋନ୍ ରିଙ୍ଗ ହେଲା। ସ୍କ୍ରିନରେ ଗୋଟେ ଅନନୋନ୍ ନମ୍ବର ଫ୍ଲାସ୍ କରୁଥିଲା। ଶର୍ମିଷ୍ଠା ଭାବୁଥିଲା ଫୋନ୍ ରିସିଭ୍ କରିବ କି ନାହିଁ, କିନ୍ତୁ ଅଜଣାତରେ ଫୋନ୍ ରିସିଭ୍ ହୋଇଯାଇଥିଲା। ଶର୍ମିଷ୍ଠା ଫୋନ୍ କାନରେ ଲଗାଇ ଶୁଣିଲା। ଫୋନ୍ର ଆରପଟୁ ଜଣେ ଲୋକ କହୁଥିଲେ, ମ୍ୟାଡ଼ାମ୍, ଆପଣ ଇଣ୍ଟରଭ୍ୟୁରେ ସିଲେକ୍ଟ ହୋଇଛନ୍ତି। ନୂଆ ଚାକିରିର ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଶ୍ରୋତା ବନ୍ଧୁ, କାହାଣୀର ବାକି ଅଂଶ ଆମେ ଶୁଣିବା କାହାଣୀର ଷଷ୍ଠ ଭାଗରେ।